Hi friends, Odia lifestyle and ଥଟ୍ରେ ଆପଣମାନଙ୍କୁ ସ୍ୱାଗତ। ଏଇଟା ଆକ୍ଚୁଆଲି ମର୍ଣ୍ଣିଂ ଟାଇମ୍, ତ ମୁଁ ଏବେ ମାନେ ୟୋଗା ପୂର୍ବରୁ ୱାର୍ମ ଅପ୍ କରୁଛି। ତ ଫାର୍ଷ୍ଟ ମୁଁ ଓମ୍ କଲି ଫାର୍ଷ୍ଟ, ମାନେ ତିନିଥର ଆପଣ କରିପାରିବେ, ବଟ୍ ଏମିତି ବି 7 ଟାଇମ୍ସ ଆପଣ କରିପାରିବେ। ତାପରେ ମୁଁ ୱାର୍ମ ଅପ୍ କରୁଛି ଏବେ। ଆଉ ଆପଣ ଯଦି ଚାହୁଁଛନ୍ତି ପୁରା ୱାର୍ମ ଅପ୍ର ଭିଡ଼ିଓ ମୁଁ ମାନେ ଆପଣମାନଙ୍କ ପାଇଁ କରିବି, ତ ଆପଣ ମୋତେ ଯଦି ଚାହୁଁଛନ୍ତି ତ କମେଣ୍ଟ ଥ୍ରୁରେ ମୋତେ ଜଣାନ୍ତୁ। ଏଇଟା ଯେକୌଣସି ୟୋଗା କିମ୍ବା ଏକ୍ସରସାଇଜ୍ କଲା ପୂର୍ବରୁ ହିଁ ଏଇଟା ନିହାତି କରିବା ଦରକାର। ତ ଆପଣମାନେ ଏଇଟା ପୁରା ଦେଖି ନିଅନ୍ତୁ। ଆଉ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ତ ମୋତେ କମେଣ୍ଟ ଥ୍ରୁରେ ଜଣାଇବେ, ମୁଁ ଆପଣମାନଙ୍କ ପାଇଁ ମାନେ ଆର ବି ଗୋଟେ ଭିଡ଼ିଓ ବନେଇକି ଦେବି। Hello friends, good morning. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ଲାଇଫଷ୍ଟାଇଲ୍ ଆଣ୍ଡ ଥଟ୍କୁ। ଆଉ ମୁଁ ତ ଏବେ ଜଷ୍ଟ ୟୋଗା କରିକି ଉଠିଲି ଆଉ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ବହୁତ ଦିନ ହେଲା ମୁଁ ବ୍ଲଗ୍ କରିନଥିଲି, ତ ଆଜିଠୁ ମୁଁ ପୁଣି ମାନେ କରିବି ରେଗୁଲାରଲି, ମୁଁ ଭାବୁଛି ଏବେ କରିବି। ଆଉ ବାକି ଦେଖାଯାଉ କ'ଣ ହେଉଛି, ସେଇଟା ତ ମୁଁ ଜାଣିନି କ'ଣ ହେବ କ'ଣ ନାହିଁ, କିନ୍ତୁ ମୁଁ ଟ୍ରାଏ କରୁଛି ରେଗୁଲାରଲି କରିବା ପାଇଁ। ଆଉ ଆଜି ତ ମାନେ ଜଷ୍ଟ ମାନେ ମୁଁ ଆପଣଙ୍କୁ ସବୁ ଦେଖେଇ ପାରିଲିନି, କିନ୍ତୁ ମୁଁ ଫାର୍ଷ୍ଟ ଯେଉଁ ୱାର୍ମ ଅପ୍ଟା କଲି ଦେଖେଇଲି ମୁଁ ଆପଣଙ୍କୁ। ଆଉ ସେଇଟା ଆପଣମାନେ ଆକ୍ଚୁଆଲି ମାନେ ଜଷ୍ଟ ଯେତେବେଳେ ମର୍ଣ୍ଣିଂରେ ଉଠିବେ ତ ୟୋଗା କିମ୍ବା କୌଣସି ଏକ୍ସରସାଇଜ୍ କଲା ପୂର୍ବରୁ ହିଁ ସେଇ ୱାର୍ମ ଅପ୍ଟା କରିବେ, କାହିଁକିନା ବଡି ୱାର୍ମ ଅପ୍ ନହେଲେ କୌଣସି ମାନେ ଏକ୍ସରସାଇଜ୍ କିମ୍ବା ୟୋଗା ସେଇଟା ମାନେ ବଡି ଫୁଲି ଫିଟ୍ ହେଇନଥାଏ। ତ ସେଇଟା ହିଁ ମୋର ଆପଣମାନଙ୍କୁ କହିବାର ଥିଲା। ଆଉ ଆପଣମାନେ କେମିତି କ'ଣ ଅଛନ୍ତି ସେଇଟା ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ବାକି ବହୁତ ଭଲ ଅଛି। ଆଉ କେମିତି କ'ଣ ଚାଲିଛି ଆପଣମାନଙ୍କର ଦିନ? ବହୁତ ଦିନ ହେଲା ମୁଁ ଆପଣମାନଙ୍କ ସହିତ କଥା ହେଇପାରିନଥିଲି।
ଆଜି ତ ମାନେ କଥା ହେବି ଭାବୁଛି, ଆଉ ଆଜି ଭାବୁଛି ମୁଁ ଡେଲି ବ୍ଲଗ୍ କରିବି। ଦେଖାଯାଉ, ମାନେ ଏବେ ତ ଷ୍ଟାର୍ଟ କଲି, ଆଉ କେତେବେଳେ ଏଣ୍ଡ କରୁଛି ଦେଖିବା। ତ ଏବେ ମୁଁ ଆକ୍ଚୁଆଲି ମୋର ୟୋଗା ସବୁକିଛି ସରିଗଲା। ୟୋଗା ମାନେ ଯାହା ବି ଆସନ କଲି, ସୂର୍ଯ୍ୟ ନମସ୍କାର ସବୁକିଛି ସରିଗଲା। ତ ଏବେ ମୁଁ ବ୍ରେକଫାଷ୍ଟ କରିବି। ଆଉ ଆପଣମାନେ ବୋଧହୁଏ ବ୍ରେକଫାଷ୍ଟ କରିସାରିବେଣି, ତ ଆପଣମାନେ ବି ଜଣେଇବେ କି କ'ଣ ବ୍ରେକଫାଷ୍ଟ କଲେ କ'ଣ ନାହିଁ। ମୁଁ ତ ଏବେ ଚକୁଳି ପିଠା ଖାଇବି। ତ ମୁଁ ବ୍ରେକଫାଷ୍ଟ କରିସାରେ, ଯେତେବେଳେ ମୋତେ ଆପଣ ମାନେ ଟାଇମ୍ ମିଳିବ, ମୁଁ ଆପଣଙ୍କ ସହିତ ନିଶ୍ଚିତ କଥା ହେବି।
ମୁଁ ଏବେ ସିଧା ଆସିଗଲି ଲଞ୍ଚ ପ୍ରିପାରେସନ୍ ପାଇଁ। ଲଞ୍ଚରେ ମୁଁ ସିମ୍ପଲ୍ ଡାଲମା ବନାଉଛି। ମୁଁ କେମିତି କ'ଣ ଡାଲମା ବନାଉଛି ସେଇଟା ଟିକେ ଦେଖି ନିଅନ୍ତୁ। ମୁଁ ପ୍ରଥମେ ମାନେ ତାକୁ ତେଲ ପକାଇକି ଜିରା ପକାଇଲି, ଆଉ ଟିକେ ହିଙ୍ଗୁ ପକାଇଲି, ଆଉ ଲଙ୍କା ଟିକେ ପକାଇଲି। ତାପରେ ମୁଁ ପିଆଜ ପକାଇଲି ଆଉ ଟମାଟୋ ବି ପକାଇ ସାରିଛି। ତାପରେ ଏବେ ହଳଦୀ ପକାଇଲି, ଲୁଣ ପକାଇବି, ଆଉ ଏଥିରେ ଟିକେ ମୁଁ ସାମ୍ବର ମସଲା ପକାଇଛି। ସାମ୍ବର ମସଲାଟା ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ, ମାନେ ଏଇ ଟାଇପ୍ର ଡାଲମାରେ ବହୁତ ଭଲ ଲାଗେ। ଆପଣ ବି ଟ୍ରାଏ କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ମୁଁ ବିଟ୍, ଗାଜର ଆଉ ମାନେ ସୁଇଟ୍ ପଟାଟୋ ଯେଉଁ କନ୍ଦ ନେଇଛି। ଆଉ ତାପରେ ମୁଁ ହରଡ଼ ଡାଲି ନେଇଛି। ସେଇଟା ମୁଁ ଏକାଥରେ ମାନେ ଦେଖନ୍ତୁ, ମୁଁ ଏଇଠି ସମ୍ବର ମସଲା ପକାଇଲି। ମୁଁ ଏକାଥରେ ହିଁ ମାନେ ସିଟି ଲଗେଇଦେବି। 3-4ଟା ସିଟିରେ ହିଁ ଆରାମସେ ହେଇଯିବ। ତ ଆଉ ତାକୁ କିଛି ବି କରିବା ଦରକାର ନାହିଁ। ଏଇଟା ବହୁତ ମାନେ ଟେଷ୍ଟି ଲାଗେ। ଏଠି ଦେଖନ୍ତୁ, ମୁଁ ବଡ଼ି ଭାଜି ଦେଇଛି, ବଡ଼ି ଚୁରା କରୁଛି। ଏଥିରେ ବଡ଼ି ପିଆଜ ମିଶିକି ଚୁରା କରୁଛି। ଆଉ ମୁଁ କିଛି ଆଳୁ ସିଝେଇ ଦେଇଥିଲି, ଆଉ ସେଇଥିରେ ମୁଁ ମାନେ ବଡ଼ି ଆଳୁ ଚୁରା କରିକି ମାନେ ସିମ୍ପଲ୍ ଲଞ୍ଚ ମୋର ପ୍ରିପେୟାର ହେଇଗଲା। ଏଇଠି ଦେଖନ୍ତୁ, ମୋ ଘରକୁ ମୋ ନେବର, ମାନେ ଗୋଟେ ଛୋଟ ନେବର ଆସିଛି। କେତେ କ୍ୟୁଟ୍ ନେବରଟା। ଆଉ ଆ ସାଙ୍ଗରେ ଖେଳି ଖେଳିକି ହିଁ ପୁରା ଆଫ୍ଟରନୁନ୍ଟା ହିଁ ମୋର ପଳେଇଲା। ଦେଖନ୍ତୁ କେତେ ବଢ଼ିଆ କି ସେ ଖେଳୁଛି। ଆଉ ମୁଁ ଖାଲି ଟିକେ ଆର ସୁଟ୍ କରିଦେଇଥିଲି, ଆଉ ସୁଟ୍ କରିବା ମାନେ ସବୁ ଗଲା। ଆ ସାଙ୍ଗରେ ଖେଳିକି ସବୁ ମାନେ ଭୁଲିଗଲି।
ହ୍ୟାଲୋ ଫ୍ରେଣ୍ଡସ୍, କାଲି ତ ଆକ୍ଚୁଆଲି ମୁଁ ବ୍ଲଗ୍ଟା ଏଣ୍ଡ କରିପାରିଲିନି, ମାନେ ସୁଟିଂ କରିବାକୁ ଭୁଲିଗଲି, ଏମିତି ସବୁ ହେଇଗଲା। କାଲି ତ ମୁଁ ବ୍ଲଗ୍ ଏଣ୍ଡ କରିପାରିଲିନି। ତ ଆଜି ଏବେ ମାନେ ଆଫ୍ଟରନୁନ୍ରେ ଷ୍ଟାର୍ଟ କରୁଛି। ଆଉ ଆଜି ମୁଁ ଆକ୍ଚୁଆଲି କଟୋରୀ ଚାଟ୍ ବନେଇବି। ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି, ଦେଖିବା କ'ଣ କେମିତି ହେଉଛି, ଆଉ ଆପଣମାନଙ୍କ ସହିତ ବି ସେୟାର କରିବି କେମିତି କ'ଣ ହେଉଛି। ଆଉ ଆଜି ଆକ୍ଚୁଆଲି ମୋ ନେଫ୍ୟୁର ବର୍ଥଡେ ଅଛି, ତାର ଫଟୋ ମୁଁ ଦେଇଦେବି, ଆପଣ ତାକୁ ସମସ୍ତେ ୱିଶ୍ କରିଦିଅନ୍ତୁ। ଆଉ ମୁଁ ବି ତାକୁ ୱିଶ୍ କରୁଛି, ହାପି ବର୍ଥଡେ ଆର୍ୟନ। ତା ନାଁ ଆର୍ୟନ, ଆଉ ମୁଁ ତାକୁ ଆରୁ ବୋଲି ଡାକେ। ତାକୁ ସମସ୍ତେ ୱିଶ୍ କରିଦେବେ।
ଫ୍ରେଣ୍ଡସ୍, ଇଏ ମୋ ନେଫ୍ୟୁ ଆର୍ୟନ। ସେ ତାର କରୋନା ପାଇଁ ବର୍ଥଡ଼େ ସେଲିବ୍ରେଟ୍ କଲାନି। 25th ଥିଲା ତା ବର୍ଥଡ଼େ। ସେ ସେଥିପାଇଁ ମାନେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡକୁ ₹5000 ଡୋନେଟ୍ କଲା। ଆପଣମାନେ ବି ତାକୁ ବ୍ଲେସିଂସ୍ ଦେଇଦିଅନ୍ତୁ ତା ବର୍ଥଡ଼େରେ।
ବାସ୍, ମୁଁ ଏବେ କଟୋରୀ ଚାଟ୍ ବନେଇବି। ଅଲରେଡ଼ି ମୁଁ ପ୍ରେସର କୁକରରେ ମାନେ ମଟର ଆଉ ଆଳୁ ସିଝେଇ ଦେଇଛି। ଏବେ ମାନେ ମଇଦା ତାକୁ ଚକଟିବି, ଦେଖିବା କ'ଣ ହେଉଛି, କେମିତି କ'ଣ ବନୁଛି। ତ ଚାଲନ୍ତୁ, ମୁଁ ପରେ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ମଇଦାରେ ମୁଁ ଟିକେ ଆଜୱାଇନ୍ ପକାଉଛି, ଆଉ ଟିକେ ଲୁଣ ପକାଉଛି, ଆଉ ଟିକେ ତେଲ ପକାଉଛି। ମୁଁ ଚକଟି ଦିଏ, ତାପରେ ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ କ'ଣ ହେଉଛି କ'ଣ ନାହିଁ ଦେଖେଇବି।
ମୁଁ କଟୋରୀ ଚାଟ୍ ବନେଇବା ପାଇଁ 1 କପ୍ ପାଖାପାଖି ମଇଦା ନେଇଯାଇଛି, ଆଉ ସେଥିରେ 1 ଟେବଲ୍ ସ୍ପୁନ୍ ଅଏଲ୍, ମାନେ ଅଏଲ୍ ଦେଲି। ତାପରେ ଟିକେ ଲୁଣ ପକାଇଲି ଆଉ ଟିକେ ଆଜୱାଇନ୍ ପକାଇକି ତାକୁ ଭଲ ଭାବେ ପୁରା ଦଳିଦେଲି। ଯେମିତି ଅଟା ଚକଟନ୍ତି ସେମିତି ମୁଁ ଚକଟି ଦେଲି। ତାପରେ କେତେ ସମୟ ମୁଁ ଛାଡ଼ିଦେଲି। ଛାଡ଼ିଦେଲା ପରେ ଟିକେ ଭଲସେ ସେଇଟା ମାନେ ସେଇ ଯେଉଁ ଡଟା ଟିକେ ବହୁତ ଭଲସେ ରେଡ଼ି ହେଇଗଲା। ତାପରେ ଏବେ ମୁଁ ମାନେ ବେଲୁଛି। ଦେଖନ୍ତୁ କେମିତି, ମାନେ ମୋ ପାଖରେ ଆକ୍ଚୁଆଲି ଛୋଟ କଟୋରୀ ନଥିଲା, ତ ମୁଁ ଯାହା ବି ଥିଲା ସେଥିରେ ମୁଁ ମାନେ କଲି, ମାନେ କଟୋରୀ ପ୍ରିପେୟାର କଲି। ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ତାକୁ ପୁରା ପତଳା କରିକି ଆପଣ ବେଲିବେ ଯେତେବେଳେ ବେଲିବେ। ଆଉ ତାପରେ ମୁଁ ତାକୁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ମୁଁ ତାକୁ ଟିକେ ମାନେ ସେଇଠି କଣା କରିଦେବି। ଦେଖନ୍ତୁ, ଆକ୍ଚୁଆଲି ଏଇଟା ବାହାରି ଯିବା କଥା, ବଟ୍ ମୋ ପାଖରେ ଆକ୍ଚୁଆଲି ଛୋଟ କଟୋରୀ ନଥିଲା, ତ ଏଇଟା ଟିକେ ବଡ଼ ହେଇଗଲା, ତ ସେଥିପାଇଁ ଟିକେ ବାହାରିବାରେ ପ୍ରୋବ୍ଲେମ୍ ହେଲା। ସେତେବେଳେ ବାହାରିଲାନି, ବଟ୍ ତାପରେ ମାନେ ମୁଁ ବାହାର କରିସାରିଲା ପରେ କଟୋରୀ ମାନେ ସେ ଯେଉଁ ପ୍ରିପେୟାର ହେଇଯାଇଥିଲା କଟୋରୀଟା, ତ ସେଇଟା ତାପରେ ସେ ଯେଉଁ ମାନେ ଗିନାଟା ବାହାରିଗଲା। ତାକୁ ମୁଁ ଭଲ ଭାବେ ଛାଣିଦେଲି। ଦେଖନ୍ତୁ, ଏଇଠି ମାନେ ପ୍ରିପେୟାର ହେଇଗଲା। ଆଉ ଏବେ ସର୍ଭ କରିବା ଟାଇମ୍ ଆସିଗଲା। ତ ଏଥିପାଇଁ ମୁଁ କିଛି ମାନେ ବଏଲ୍ଡ ଆଳୁ ନେଇଛି, ତାକୁ ମୁଁ ଭଲ ଭାବେ କାଟି ଦେଇଛି। ଲଙ୍କା ଗୁଣ୍ଡ, ଲଙ୍କା ଜିରା ଗୁଣ୍ଡ ଆଉ ବିଟ୍ ଲୁଣ ନେଇଛି, ଦହି ନେଇଛି ଆଉ ଇମଲି ଚଟଣି ନେଇଛି। ଆଉ ମଟର ଆଉ ମାନେ କଳା ଚଣାକୁ ମୁଁ ସିଝେଇ ଦେଇଥିଲି, ତାକୁ ନେଇଛି। ଆଉ ମାନେ ଛୋଟ ଛୋଟ କରିକି କାଟିକି ପିଆଜ ନେଇଛି, କଞ୍ଚା ଲଙ୍କା ନେଇଛି, ଟମାଟୋ ନେଇଛି ଆଉ ଧନିଆ ପତ୍ର ନେଇଛି। ଆଳୁ ଦେଲି ମୁଁ ପ୍ରଥମେ, ଲେୟାର ଲେୟାର କରିକି ଦେବି, ଯେମିତିକି ସେଇଟା ମାନେ ଟେଷ୍ଟି ହେବ ଖାଇବା ପାଇଁ। ତାପରେ ମାନେ ଯେଉଁ କଳା ଚଣା ରଖିଥିଲି ଆଉ ମଟର ଯେଉଁ ମିଶେଇକି ରଖିଥିଲି ତାକୁ ମୁଁ ଦେଇଦେବି। ତାପରେ ମୁଁ ଟମାଟୋ ଦେଲି। ଏମିତି ଲେୟାର ଲେୟାର କରିକି ଦେଲେ ହିଁ ମାନେ ବେଶୀ ଟେଷ୍ଟି ହେବ ସେଇଟା। ତାପରେ ମଝିରେ ମଝିରେ ମୁଁ ଟିକେ ମାନେ ବିଟ୍ ଲୁଣ ବି ଟିକେ ଟିକେ ପକାଇ ଦେଉଥିଲି, ମାନେ ଲୁଣଟା ଯେମିତି ସବୁ ଆଡ଼କୁ ମାନେ ସବୁ ଠିକ୍ଠାକ୍ ଯେମିତି ଲୁଣ ହେବ। ଏଇଠି ମୁଁ ଦହି ଦେଲି ଗୋଟେ ଗୋଟେ ସ୍ପୁନ୍ ସବୁଥିରେ। ତାପରେ ମୁଁ କଞ୍ଚା ଲଙ୍କା ଦେଲି ଟିକେ। ଆକ୍ଚୁଆଲି ଆପଣ ମାନେ ମୁଁ ଏଠି ବେଶୀ କଞ୍ଚା ଲଙ୍କା ଦେଇନି, ମୁଁ ବେଶୀ ରାଗ ଖାଏନି, ତ ସେଥିପାଇଁ ବେଶୀ କଞ୍ଚା ଲଙ୍କା ଦେଇନି। ଆପଣ ଚାହିଁଲେ ଅଧିକ ବି ମାନେ ଦେଇପାରିବେ ଆପଣଙ୍କ ମାନେ ଅନୁସାରେ। ତାପରେ ମୁଁ ଟିକେ ଲୁଣ ପକାଇଦେବି ଏଠି। ଯେମିତି କହିଥିଲି ଆପଣଙ୍କୁ କି ମଝିରେ ମଝିରେ ମୁଁ ଟିକେ ଲୁଣ ବି ମାନେ ସ୍ପ୍ରେ ଲୁଣ ପକାଇ ଦେଉଥିଲି, ବିଟ୍ ଲୁଣ। ଏଠି ଆଉ କିଛି ଆଳୁ ଥିଲା, ମୁଁ ତାକୁ ପୁଣି ଥରେ ଟିକେ ଟିକେ ଆଳୁକୁ ଦେଇଦେବି। ଆଉ ଗୋଟେ ଲେୟର୍ ଆଳୁ ମୁଁ ଦେଇଦେବି। ତାପରେ ଟିକେ ଟମାଟୋ ଯେଉଁ ବଞ୍ଚି ମାନେ ଥିଲା, ଲେଫ୍ଟ ଥିଲା, ତ ମୁଁ ସେଇଟା ବି ଦେଇଦେଲି। ଆଉ ଟିକେ ମୁଁ ମଟର ଦେଇଦେଲି ଗୋଟେ ଲେୟର୍। ତାପରେ ଇମଲି ଚଟଣି ଯେଉଁ ବନେଇଥିଲି ସେଇଟା ମୁଁ ଗୋଟେ ଗୋଟେ ସ୍ପୁନ୍ ଦେଇଦେବି। ଆପଣ ଗ୍ରୀନ୍ ଚଟଣି ବି ୟୁଜ୍ କରିପାରିବେ, ଯେଉଁ ଧନିଆ ପତ୍ରରେ ଗ୍ରୀନ୍ ଚଟଣି, ଧନିଆ ପୁଦିନା ପତ୍ରରେ ବଟ୍ ଏଠି ମୋ ପାଖରେ ମାନେ ମୁଁ ବନେଇ ନଥିଲି, ତ ସେଥିପାଇଁ ମାନେ ମୁଁ ସେଇଟା ୟୁଜ୍ କରିନାହିଁ। ଆପଣ ଚାହିଁଲେ ସେଇଟା ବି ଦେଇପାରିବେ, ସେଇଟା ବି ଭଲ ଲାଗିବ। ତାପରେ ମୁଁ ଟିକେ ଲୁଣ ଛିଞ୍ଚି ଦେଉଛି ଏମିତି। ତାପରେ ମୁଁ ପିଆଜ ପକେଇଲି ଏଠି। ତାପରେ ମୁଁ ଲାଷ୍ଟରେ ମାନେ ସେଉ ପକେଇବି, ଦେଖନ୍ତୁ। ଆଉ ଟିକେ ଦହି ପକେଇଦେଲି ତା ପୂର୍ବରୁ। ତାପରେ ମୁଁ ଟିକେ ଇମଲି ଚଟଣି ପୁଣି ଥରେ ଦେଇଦେଲି। ଏଠି ଧନିଆ ପତ୍ର ଟିକେ ମୁଁ ପୁଣି ଦେଇଦେଲି। ଏଠି ଆଉ ଟିକେ ଦହି ଦେଲି। ଟିକେ କଞ୍ଚା ଲଙ୍କା ପୁଣି ଥରେ ଦେଲି। ଧନିଆ ପତ୍ର ଦେଇଦେଲି ଆଉ ଟିକେ। ତାପରେ ଏଇଠି ମୁଁ ଲୁଣ ପକେଇବି, ତାପରେ ଲଙ୍କା ଜିରା ଗୁଣ୍ଡ ବି ପକେଇବି। ଏଇଠି ଦେଖନ୍ତୁ, ପ୍ରିପେୟାର ହେଇଗଲା ୟମି କଟୋରୀ ଚାଟ୍।
ଫ୍ରେଣ୍ଡସ୍, ମୁଁ ତ କଟୋରୀ ଚାଟ୍ ବନେଇକି ମାନେ କେମିତି କ'ଣ ବନେଇଥିଲି ଦେଖେଇଲି, ପୁରା ତ ଡିଟେଲ୍ସ ଦେଖେଇ ପାରିଲିନି, ତଥାପି ମୁଁ ଯେତିକି ଚେଷ୍ଟା କରିଛି ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ କେମିତି କ'ଣ ମାନେ ଲାଗିଲା ଆପଣମାନଙ୍କୁ କୁହନ୍ତୁ। ମୋତେ ତ ଭଲ ଲାଗିଲା। ବାକି ମାନେ ଆଉ କ'ଣ କ'ଣ ମାନେ ଆପଣମାନେ କ'ଣ ଘରେ କରୁଛନ୍ତି ସେଇଟା ବି ମୋତେ ଜଣାନ୍ତୁ। ମୁଁ ତ ଘରେ ବସିକି ବହୁତ କିଛି ଟ୍ରାଏ କରୁଛି। ଦେଖନ୍ତୁ, ମୁଁ ଗୋଟେ ମାନେ ଛୋଟ ଆର୍ଟ ବି କରିଛି, ଏଇଟା ଦେଖନ୍ତୁ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ସେଇଟା କହିବେ। ବାକି ମୁଁ ଆଉ ବି କିଛି କରିଛି, ସେଇଟା ମାନେ ଅଲରେଡ଼ି ମାନେ ଷ୍ଟାର୍ଟ କରିଛି, ବଟ୍ କମ୍ପ୍ଲିଟ୍ ହେଇନି। ତ କମ୍ପ୍ଲିଟ୍ ହେଲା ପରେ ମୁଁ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ତ ବାସ୍ ଏତିକି ଥିଲା ଆପଣମାନଙ୍କ ପାଇଁ। ପୁଣି ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ ଆସିବି। ଆଉ ମୁଁ ଚେଷ୍ଟା କରୁଛି କି ମାନେ ଟିକେ ଅଧିକ ବ୍ଲଗ୍ ଆଣିବା ପାଇଁ। ବାକି ଆପଣମାନେ କମେଣ୍ଟ କରନ୍ତୁ, ମାନେ ଆଉ ଟିକେ ମୋତେ ମାନେ ସେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ମୋ ଚ୍ୟାନେଲକୁ। ମାନେ ମୁଁ ଟିକେ ବେଶୀ ମାନେ ଇନ୍ସପାୟାର୍ଡ଼ ହେବି, ସେଥିପାଇଁ ମାନେ ମୋତେ ବି ମାନେ ଆଉ ବାରମ୍ବାର ବେଶୀ ବ୍ଲଗ୍ କରିବା ପାଇଁ ମାନେ ମୋତେ ଟିକେ ମୋଟିଭେସନ୍ ହେବ। ତ ଆପଣମାନେ ବି ଦେଖନ୍ତୁ ଆଉ ମୋତେ ଉତ୍ସାହିତ କରନ୍ତୁ। ବାସ୍ ସେତିକି ଥିଲା। ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁରକ୍ଷିତ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କର ବହୁତ ମାନେ ଭଲ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। Bye bye.